ମୋ ନାଁ ମୋନାଲିସା ସାମଲ, ମୁଁ ଇଣ୍ଡିଆ ପୋଷ୍ଟରେ କାମ କରେ।
କ'ଣ କେମିତି ଷ୍ଟ୍ରାଇକ୍ରେ ବସିଛନ୍ତି?
ଆଜି ଆମେ ଷ୍ଟ୍ରାଇକ୍ରେ ବସିଛୁ କାହିଁକିନା ଆମର କାମ ହିସାବରେ ଆମକୁ ପାରିଶ୍ରମିକଟା ମିଳୁନି। ଆମର ଡ୍ୟୁଟି ହେଉଛି 3-4 ଘଣ୍ଟା। ଏବେ ଯେଉଁଟା ଚାଲିଛି 3-4 ଘଣ୍ଟା ଡ୍ୟୁଟି ହିସାବରେ ଆମର ଯେଉଁ ଦରମାଟା ଅଛି, କିନ୍ତୁ ଆମେ ତାଠୁ ଅଧିକା ଆମ ଉପରେ ୱାର୍କଲୋଡ଼ ପଡ଼ୁଛି। ତ ଆମେ ସେଇଟା ଚାହୁଁଛୁ କି ସେ 3-4 ଘଣ୍ଟା ଡ୍ୟୁଟିକୁ ଆମର 8 ଘଣ୍ଟା କରାଯାଉ, ଆଉ ସେଇ ହିସାବରେ ବି ଆମକୁ ଆମର ପାରିଶ୍ରମିକ ମିଳୁ। ଆଉ ତା ଛଡ଼ା ଆମେ ହେଉଛୁ ଯେହେତୁ ଇଣ୍ଡିଆ ପୋଷ୍ଟର ଜଣେ, ଆମକୁ ଯିଏ ପଚାରୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍, ଆମେ ସେମାନେ ଜାଣିପାରୁନାହାନ୍ତି ଯେ ଆକ୍ଚୁଆଲି ଆମେ କେଉଁ ଷ୍ଟାଫ୍, ଆମେ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍। କିଏ କହୁଛନ୍ତି ସେମି ଗଭର୍ଣ୍ଣମେଣ୍ଟ, ଆମେ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନୁ ଆମେ ଗଭର୍ଣ୍ଣମେଣ୍ଟରେ ଯାଉଛୁ କି ନାହିଁ ବୋଲି। ସେଇଟା ଆମେ ଚାହୁଁଛୁ କି ଆମକୁ ଗୋଟେ ଡିପାର୍ଟମେଣ୍ଟାଲର ଗୋଟେ ମାନ୍ୟତା ବି ଆମକୁ ଦିଆଯାଉ, ଯେଉଁଟାକି ଆମର 8 ଘଣ୍ଟା ଡ୍ୟୁଟି, ସେଥିପାଇଁ ଆମେ ଚାହୁଁଛୁ ସେଇଟା ଆମର ହଉ, ସେଇ ହିସାବରେ ଆମକୁ ଆମର ପାରିଶ୍ରମିକଟା ମିଳୁ।
ମୋ ନାଁ ସଚିନ ନାୟକ, ମୁଁ ଏଇ ଇଣ୍ଡିଆ ପୋଷ୍ଟରେ କାମ କରୁଛି। ଆଜି ଆମର ଷ୍ଟ୍ରାଇକ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ GDS ଯେଉଁ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ସମସ୍ତେ ବହୁତ ବହୁତ କାମ କରୁଛନ୍ତି, କିନ୍ତୁ ତାଙ୍କୁ ସେ ଅନୁସାରେ ତାଙ୍କ ପ୍ରାପ୍ୟ ମିଳୁନାହିଁ, ଯେଉଁଥିପାଇଁ କି ଏ ଧର୍ମଘଟଟା କରାହେଉଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମର ପାଖାପାଖି 5ଟା ଦାବି ରହିଛି। ସେଥିମଧ୍ୟରୁ ସବୁ ପ୍ରମୁଖ ଗୁଡ଼ିକ ହେଲା, ଆମର 4 ଘଣ୍ଟା ଡ୍ୟୁଟି ବୋଲି ଲେଖା ହେଇଛି, କିନ୍ତୁ ଦେଖିଲା ବେଳକୁ ଆମେ ସମସ୍ତେ 4 ଘଣ୍ଟାରୁ ଅଧିକ ସମୟ ଡ୍ୟୁଟି କରୁଛୁ, କିନ୍ତୁ ତା ଅନୁସାରେ ଆମକୁ ପଇସା ମିଳୁନାହିଁ କି ଦରମା ମିଳୁନାହିଁ। ଦ୍ୱିତୀୟ କଥା ହେଲା, ବହୁତ ଗୁଡ଼ାଏ ପୋଷ୍ଟ ଏମିତି ଅଛି ଯେଉଁଥିରେ ଯେଉଁ ଗୋଟେ ଜାଗାରେ ଯେଉଁଠି 2-3 ଜଣ କାମ କରିଥାନ୍ତେ, ସେଠି ଜଣେ ଜଣେ କାମ କରୁଛନ୍ତି, ତ ସେଇଟା ବି ବନ୍ଦ କରନ୍ତୁ। ଏବଂ ଆମର ଗ୍ରୁପ୍ ଇନ୍ସୁରାନ୍ସ ଗୋଟେ 5 ଲକ୍ଷ ଟଙ୍କାର ଦିଆଯାଉ, ତା ସହିତ ଆମକୁ ଗ୍ରାଚୁଇଟି ପଇସା ମିଳୁ, ପେନସନ୍ ମଧ୍ୟ ମିଳୁ। ଏବଂ ଆଉ ଆମର GDS ମାନଙ୍କ ଉପରେ ବହୁତ ଗୁଡ଼େ ପ୍ରେସର ପଡ଼ୁଛି, କାହିଁକିନା ଟାର୍ଗେଟ୍ ଦିଆହେଉଛି ଆମକୁ, ଟାର୍ଗେଟ୍ ନ କରିପାରିଲେ ଏଥିରେ ପ୍ରେସର ମଧ୍ୟ କରାହେଉଛି, ସେ ପ୍ରେସରଟା ବି ବନ୍ଦ କରାଯାଉ।